ଆସେ ମନ୍ଥରା, ଦେଖ ମନ୍ଥରା, ଆସେ ମନ୍ଥରା। ପାର୍ବତୀ ପରି କରୁଛି ଖସି।
ଆଲୋ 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 ଆଲୋ, ସାଇ ଭାଇ ରାଣ୍ଡକୁ ଦେଖଲ। ଆଲୋ, ମୁଁ କଥାରେ ଥାଏ ନା ବାତରେ ଥାଏ ବା। ଆଲୋ, କେତେ ଚୁଗୁଲି କରୁଥିଲ ରାଣ୍ଡେ। ଆଲୋ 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 ଆଲୋ, ଏମେ ଚୋଟ କେଉଁକୁ ଦେଖଲ? ଖାଲି ତ ମୋବାଇଲ କେଞ୍ଚିଲେ ବରଗେ ବାହୁନ କାହିଁକି ହଉଥିଲେ ରାଣ୍ଡରେ। ଆଲୋ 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 ଆଲୋ, ଏପଟେ ରାଣ୍ଡ ଦେଖ। ଆଲୋ, ମୋ ଚାଲିକି ଦେଇ କେମିତି ହସୁଛନ୍ତି ଦେଖଲ।
ଆରେ, କଥାବାର୍ତ୍ତା ଠିକ ନାହିଁ।
ଏ ମା, ଆରେ ବୁଢା ବଡ଼ରିଆକୁ ଦେଖ ରେ।
ଆରେ, କଥାବାର୍ତ୍ତା ଠିକ ନାହିଁ।
ଆଉ କେମିତି ଆଖି ମାରୁଛି ଯେ ଦେଖ। ଏ ଧରମ ସହିବନି ରେ, ବାହାରି ପଡା, ନିଆଁ ଲାଗିଯିବ। ଆଲୋ, ଏପଟେ ରାଣ୍ଡ ଦେଖ, ଖାଲି ତ ହସିଲେ। ଆଲୋ, ମନ୍ଥରା ଚାଲିଟି ମୋର କେଡ଼େ ସୁନ୍ଦର ଲୋ, ମନ୍ଥରା ଚାଲିଟି ମୋର। ତିନି ପଗ ଯାଏ ଚାଲି, ତିନି ପଗ ଯାଏ ଚାଲି, ରାଜପଥ।
ମଲା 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 ମଲା। ଆଲା ଘର ବୁଢୀ ପାଣି ଆଣ୍ଠୁ ହେଲାଣି। ଅନ୍ଧ କହୁଛି ଲୋକ ତୁଲୁ କହୁଛି। ଆରେ ଏତେ ଆରମ୍ଭ କାହିଁକି ବା?
କଣ କହିଲା ସେ?
ଆଲୋ ଦ୍ୱାର ଦ୍ୱାର ପୂର୍ଣ୍ଣ କୁମ୍ଭ ରଖି କଣ ଆନନ୍ଦର ତ ସୀମା ନାହିଁ। ଆଲୋ ଏ ସାଇ ମାଇ ପରାଣ୍ଡେ, ଆଲୋ ପାଟିରେ କଣ ପଥର ମୋଡ଼ା ହେଇଛି ନା କଣ ବା? ଆଲୋ କଣ କେହି ତ କିଛି କହୁନ?
ଆରେ ତୁମେ କଥା ଠିକ।
ହଁ, କାହିଁକି କହିବ? କଥାରେ ପରା ଅଛି, ନିଉତୁରି ପଦୁଆ ପତି ଜାଳୁଛ ପତି। ରହଲ ସାଇ ମାଇ ପରାଣ୍ଡେ, ଦେଖିବି ଦେଖିବି ତମର କେତେ କରାମତି। କାନିରେ ପଡ଼ିଲା ଗଣ୍ଠି। ଆରେ ମୋ ନା ମନ୍ଥରା, ଏମିତି ମେନ୍ଥେଇ ଦେବି ଯେ ଅଖା ଦଉଥିବ, ଗୁଣ ଗାଉଥିବ। ହେ ଭଗବାନ, ହେ ଭଗବାନ, କିଏ ଏମିତି ମାଇଲାରେ ମୋର ଆଗତକ ପୁରା ପଛକୁ ପଳେଇ ଆସିଲା। ପୁରା ଆଗ କୋଉଟା ପଛ କୋଉଟା ବି ଜାଣି ହଉନି। ବରକିଆ ସେ କିଏ ଦେଖନ୍ତି ଯଦି ତଣ୍ଟିଟାକୁ ପୁରା ଚିପି ଦିଅ।
ମୋର ଯୋଉ ହାଉଡ଼ା ବ୍ରିଜ ପରି ପଡି ଶଳା ଏମିତି ମାରିଛି, ପପଟା ପଶୁଛି ବାହାରୁଛି, ପଶୁଛି ବାହାରୁଛି। ଶଳା ଆଉ ଜାଗା ନାହିଁ ରେ, ଏମିତି ମାରିଛି ଯେ ପୁରା ଅଜାଗାରେ ଘା।
ଓ ଜାଗାରେ ମୋର ହେଇଛି ବାଳ ମୂଳିଆ ରଥ, ଏମିତି ଜାଗାରେ ହେଇଛି ମାରି ପାରୁନି ହାତ। ବରଗିଆ କିଏ ସିଏ ରେ?
ଆଲୋ ନନୀ।
ହଁ।
ତୁ?
ହଁ, ମୁଁ।
ଆରେ ନନୀ, ତୁ ଯୋଉ ମତେ ମାରିଲୁ ଏତେ ଜୋରରେ, ଶଳା ମୋର ହାଉଡ଼ା ବ୍ରିଜ ଦେହ ବଡି ପୁରା ଏକା ବେଳେ ଫିଉଜୁ।
ହଇରେ ବରଗିଆ, ହଇରେ ଖନା ବରଗିଆ, ତୁ ଶେଷରେ ଏମିତି ଜୋରରେ ପିଟୁଛୁ।
ଆଲୋ ଅପା।
ହଁ।
ତୁ ତ କଣ ଭାରି ଖାଲି କୁଚୁ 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 ହଉଛୁ।
କଣ କହିଲା ସେ?
ହେଁ?
ମୁଁ ଆଇଛି।
କଣ କଥା ନାହିଁ କି ବାରଟା ନା, ଖାଲି ଉପରେ ପଡୁଛୁ। ତତେ କଣ ଅନ୍ଧାର କଣା ରୋଗ ହେଇଛି କି ଲୋ?
ନାଇଁ ରେ ବରଗିଆ, ମୁଁ ରେଳରେ ଆଇଛି, ଚୁଡ଼ା କଦଳୀ ଖାଇଛି। ହଇରେ ବାରିପଡା ବରଗିଆ, ଚୋଗଣି ଖିଆ ଅଦା ବଇଛା ମାରଣତିଆ ବାରିପଡା ଆଇଲା ଦାଣ୍ଡ ଆଡୁ ବୁଝିଲା ମୋ ଲୁଗା ଆଡୁ।
କଣ କହିଲା ସେ?
ଆଲୋ, ତୁ ରେଳରେ ଆଇଛୁ, ଚୁଡ଼ା କଦଳୀ ଖାଇଛୁ?
ହଁ।
ଇଲୋ ଇଲୋ, ଆଲୋ କାଲି ପରା ରାମଚନ୍ଦ୍ର ଅଯୋଧ୍ୟା ରାଜ ଶାସନ କରୁଥିଲେ, ସେଥିପାଇଁ ନଗର ମଣ୍ଡଳୀ ଚାଲିଛି, ରାଜ୍ୟ ସାରା ଉଛୁଳି ପଡୁଛି। ଆଉ ତୁ କଣ ଏମିତି ନ ଜାଣିଲା ଭଳି ହଉଛୁ?
ତୋ ମୁହଁରେ ନିଆଁରେ ବାରି ପଡା। ଆରେ ରାମଚନ୍ଦ୍ର ରଜା ହେଲେ ତତେ ବୈକୁଣ୍ଠପୁରକୁ ନେଇଯିବେ ରେ ବାରି ପଡା। ବାରିସିଆର ଟିଭିରେ ଦେଖ, ଏମିତି ହବନା ରେ ତତେ ରାଜା।
ଦେଖେ ତାକୁ, ଦେଖେ ତାକୁ, କୋଉଠି ଖୋଲିଲ ବେଲ?
ଆମ ଗାଁ ପିଆଜ ପାଖରେ। ହଁ।
ଆଲୋ, କୋଉ ପିଆଜ?
ହଁ, ପଇସା ହର ପିଆଜ ପାଖରେ ଥୋଇଦେବୁ। ପତା ନା କହନି, ବାଡ଼େଇକି ତୋର ଗୁଆ ପଠେଇଦବୁ।
ଆଲୋ ଅପା, ଏମିତି କି ଅଛି ଗୋଟେ ଅଛି।
ହଁ, କହ କହ।
ଆଲୋ ଅପା, ତୁ ଏମିତି କାଇଁ ହଉଛୁ କହିଲୁ? କାଲି ରାମଚନ୍ଦ୍ର ରାଜା ହେବେ, ତୁ ଖୁସି ହବା କଥା। ତୋର ଅସୁବିଧା କଣ? ତୁ ଏମିତି କାଇଁ ହଉଛୁ?
ଆରେ ବଡ ଆଜ୍ଞା, ତୁ କଣ ଜାଣିପାରୁନୁ? ରାମଚନ୍ଦ୍ର ରାଜା ହେଲେ ମୋର କଣ ଉଠାଇ ନେବେ?
କଣ କହିଲା ସେ?
ତୁ ଜାଣିନୁ ମୁଁ କେମିତି ସୀତା?
ଆଲୋ ଅପା, ତୁ ଯେମିତି କଇଁଆ ପରି ସଳଖ ଆଉ କଲରା ପରି ଚିକଣ, ତୋ କାମଟା ପୁରା ଠିକ ସେଇ ଭଳିଆ।
ମୁହଁରେ ନିଆଁରେ ବାଡି ପରା। ଆରେ ବଡ ତୁ ଜାଣିପାରୁନୁ? ଆରେ ରାମଚନ୍ଦ୍ର ରଜା ହେଲେ କେତେ, ସେ ଥିଲେ କେତେ, ମଲେ କେତେ। ଆରେ କେଉଁ ରାମ କେଉଁ ସୀତା? ହଁ? ଏ,
ଅପା, ଆସ୍ତେ ଆସ୍ତେ ଆସ୍ତେ। ତୁ ଯେମିତି ହଉଛୁ, ତୁ ମାଇ ଫେରିଲେ କଣ ହବ, ତୋ ଡିଗ୍ରୀ ସବୁବେଳେ ସମାନ ରହୁଛି।
ଆରେ ତୁମେ କଥା ଠିକ ନାହିଁ।
ଆସ୍ତେ, ଜମା ବଢେଇବୁନି, କାହିଁକି ତ ଲମ୍ବା ବୋଲଟା ପୁରା ଫ୍ୟୁଜ ହେଇଯିବ।
ହଇରେ ବାରିପଡ଼ା, ହେ ରାମଚନ୍ଦ୍ର ରଜା ହେଲେ କେତେ, ମଲେ କେତେ, ସେ ଥିଲେ କେତେ, ନଥିଲେ କେତେ। କଥାରେ ପରା ଅଛି, ଆଲୋ ମିଠା ମିଠା କହି ଦିନ ବିତାଇଲେ ପାଟିକି ମଧୁର ହୋଇବ, ପର ପୁରୁଷକୁ ନିଜର କଲେ ପର କି ଆପଣ ହୋଇବ। ନିଆଁ ଲଗାଇଲ ଘା କରିଥିଲ, ମନେ କି ପଡୁଛି ମୋର। ତୁମେ ମାନେ ସିନା ଜାଣୁନା କିଛି, ହସୁଅଛ କର କର। ଦେଇ ହୁଳହୁଳି ହସ କିରି କିରି ମଧ୍ୟ କେତେକ ସହିଛି। ସ୍ୱାମୀ ବିଦେଶରେ, ଘରଣୀ ଘରରେ, ମଜା କେଉଁଠାରେ ରହିଛି? କୋଣ ଲିପିଲି, ସେ କୋଣ ଲିପିଲି, ଲିପିଲି ଈଶାନ କୋଣ। କାଲି ରାତିରେ ମୁଁ ସପନ ଦେଖିଲି ତିନି ଜଣ ମହାଜନ। ମହାଜନ କିଏ ରେ? ପଛ ମହାଜନ ଜୁବୁଲି ଖବର ପାନ ଖଣ୍ଡ ଦେଇଯା। ପାନ ତ ପାନ, କଟକି ପାନ ଖାଇବାକୁ ମନେ ଛନ ଛନ। ଏକ ଦିନ ପାନ କନ୍ଦେଇଛି, ଦୁଇ ଦିନ ପାନ ଚହଟ ଚିକନ, ତିନି ଦିନ ପାନ ରଙ୍ଗେଇଛି। ଶାଗ ଟୁକୁଲୁ ଟାକୁଲୁ ତହିରେ ପଡ଼ିଛି କାକର। ତୋ ଭଳି ମାୟା କେତେ ମୁଁ ଦେଖିଛି, ପୋଡ଼ି ଦେଇଛି କାକର।
ମାରୁଛୁ କଣ?
କଣ ମତେ ବୁଢୀ ବୋଲି ଭାବିଲୁ ତୁ?
ଆଲୋ ବୁଢୀ ବୟସେ ଝାଲା ମାଲା ମନ୍ଥରା ଅପା, ଏଇ ରଙ୍ଗ ତୋର ରହିଲେ ହେଲା ମନ୍ଥରା ଅପା। ଲୁଟିଆ ନାରଙ୍ଗଲ ଗୋଡ଼ ଦୁଇଟା ସାର, ହଳଦୀ ରଙ୍ଗ ଦେହ ଦେଖି ଲାଗେ ମତେ ଡର। ଏତେ ବଡ଼ କୁଜ ହେଲା କେମିତି ତୋର? ନମସ୍କାର।
ହଇରେ ହରେ ବଡରଗିଆ, ବାରିପଡ଼ା ଯୋଗଣିକିଆ ଝାଡ଼ା ବନ୍ତିଆ, ମତେ ବୁଢୀ ବୋଲି କହୁଛୁ? ନାଇଁ ନାଇଁ, କଣ ମୁଁ ବୁଢୀ?
ଆଉ କଣ ଅଛି ଟୋକିଟା?
ଆଉ ବୁଢୀ ବୁଢୀ ବୋଲି ମତେ ଡାକୁଛୁ କିଆରେ? ବୁଢୀ ବୁଢୀ ବୋଲି ମତେ। ଝାଡ଼ାବନ୍ତିକିଆ ମୁହଁରେ, ମୁହଁରେ ଜାଳିବି ନିଆଁରେ, ବୁଢୀ ବୁଢୀ ବୋଲି ମତେ। ମତେ ଡାକିବୁ ବୁଢୀ ବୁଢୀ, ତୋ ତଣ୍ଟିକି ଚାପି ରହିବ। ଡାକିବୁ ବୁଢୀ ବୁଢୀ, ତୋ ତଣ୍ଟିକି
ତୋର ହେଇଛି କଣ ଜାଣିଲୁ? ଜାଣିଛୁ କି? ମୁଁ ଗୋଟେ ବିଦ୍ୟା ଶିଖିଛି, ବିଦ୍ୟା।
ହରେ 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 ଯୋଗଣୀ ଖିଆ, ତୁ ତ ସାରଥି ବାବାର ପୁଅ ଭଳିଆ ଦେଖାଯାଉଛୁ। ପୁରା ସାରଥି ବାବା ସିନା ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲା,
କପଡ଼ା ବୁଲେଇ ନେଇ ଯାଇଥାନ୍ତି।
ମୁଁ ବାହାର କରିଦବୁ।
ମୋ ଗାଡ଼ିରେ ତେଲ ନାହିଁ ଆଉ।
ଗାଡ଼ିରେ କିଛି ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛି।
ହଁ ଭାଇ, ଆମ ଇଜ୍ଜତ ଉପରେ ହାତ ଆସେ। ଝିଅ ଗୁଡା କମର ମାରୁଛନ୍ତି, ମୋ ଗାଡ଼ିରେ ତେଲ ନାହିଁ।
ଏ ବାଡ଼ି ପରା, ମୋର ସେଣେ କେତେ କାମ, ମୁଁ ଯାଏଲୋ ମା।
ଏ ଅପା।
ତୋ ସାଙ୍ଗରେ ଥେଇ ଥେଇ ହେଲେ ମୋର ଏଠି ଅନ୍ନ ଜୀର୍ଣ୍ଣ ହବନି।
ତୋର ତ କିଏ ନାହାନ୍ତି କି ମୋର ବି କିଏ ନାହାନ୍ତି।
ହଁ, ମୋର ଖଇତା ନାହିଁ, ମୁଁ ହେଲି ରାଣ୍ଡ, ତୋର ମାଇପ ନାହିଁ, ତୁ ହେଲୁ ରାଣ୍ଡୁଆ।
ମୁଁ କଣ କହୁଥିଲି କି?
ହଁ, କହିଲା।
ତୋର ମୋର ମିଶିଗଲେ କେମିତି ହୁଅନ୍ତା?